କାମୁଡ଼ାରେ ହରିଣ ଛୁଆ ଆହତ। ବାଲେଶ୍ୱର ଜିଲ୍ଲା ଓପଦା ବନ ବିଭାଗ ଅଧୀନ ଦୁଖଣ୍ଡ ଖଇରା ଗାଁରେ କୁକୁର କାମୁଡ଼ାରେ ଆହତ ହୋଇ ପୋଖରୀରେ ପଡ଼ିଥିବା ଏକ ହରିଣ ଛୁଆକୁ ସ୍ଥାନୀୟ ଲୋକେ ଏବଂ ବନ ବିଭାଗର କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ଆଜି ଓପଦା ପାହାଡ଼ରୁ ଦୁଇଟି ହରିଣ ଛୁଆ ଖାଦ୍ୟ ଅନ୍ୱେଷଣରେ ଦୁଖଣ୍ଡ ଖଇରା ଗାଁକୁ ପଳାଇ ଆସିଥିଲେ। ହରିଣ ଛୁଆ ଦୁଇଟିଙ୍କୁ ବୁଲା କୁକୁର ଗୋଡ଼ାଇବା ସହିତ କାମୁଡ଼ି ଦେଇଥିଲା। ପରେ ଗୋଟିଏ ହରିଣ ପାଖରେ ଥିବା ପିଣ୍ଡା ବସା ଜଙ୍ଗଲକୁ ପଳାଇ ଯାଇଥିବା ବେଳେ ଅନ୍ୟଟି କୁକୁର କାମୁଡ଼ାରେ ଆହତ ହୋଇ ଦୁଖଣ୍ଡ ଖଇରା ଗାଁର ହରିବୁଦ୍ଧାଙ୍କ ବାଡ଼ିରେ ଥିବା ପୋଖରୀରେ ପଡ଼ିଯାଇଥିଲା। ଗ୍ରାମବାସୀମାନେ ଦେଖି ଓପଦା ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ହରିଣ ଛୁଆଟିକୁ ଉଦ୍ଧାର କରି ଖଇରା ପଶୁ ଚିକିତ୍ସାଳୟରେ ଚିକିତ୍ସିତ କରିଛନ୍ତି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
କ'ଣ ହେଲା? କିଏ କହିଲା ଫଟୋ?